Welcome to my YouTube channel. ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ଏଇ ଫ୍ରେଶ୍ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଆମେ ଚାଲିଲୁ ଶ୍ରୀଜାକୁ ପୋଲିଓ ଦେବାକୁ। ଆଜି କ'ଣ ପୋଲିଓ ଦିବସ ନା କ'ଣ, ତ ଶ୍ରୀଜାର, ମୋର ଆଉ ସୋନୁର ଯାଉଛୁ ଗାଡ଼ିରେ ପୋଲିଓ ଦେବାକୁ ଶ୍ରୀଜାକୁ। ଶ୍ରୀଜା, ମାମା ପୋଲିଓ ଖାଇବ ଆଜି। ହଁ, କ'ଣ କ'ଣ? ଏଇଠି ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଯାଇଥିଲୁ। ଟିକେ ୱେଟ୍ କରିଥିଲୁ, ଜଣକୁ ଜଣକୁ ଦିଆ ହେଉଥିଲା ତ ସେଥିପାଇଁ।
ହଉ, ଉଠୁଛୁ ଉଠୁଛୁ ଆମେ। ମୁଁ ଟିକେ ରହି ବାପା, ସମସ୍ତେ ଉଠେଇବେ। ହଁ, ଖାଇବା ନେଲ୍ ପଲିସି ଲଗେଇବ। ଖାସନା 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 କାଢୁଛୁ। ସେକେଣ୍ଡ ଟୀକା ନେବ ମା, ହେଲା। ସେକେଣ୍ଡ ଏଟା ହେଇକି ସେ ଲାଷ୍ଟ ହେଇକି ସେ ବାମୁଣ।
ଆଙ୍ଗୁଟା ଏଠି ଧରୁନ ଧରୁନ, ସେମିତି ଧରିଲା ବେଳକୁ ଗୋଟେ ମାନେ ମାର୍କ ଲଗେଇଲା ବେଳକୁ ଟିକେ। ହଁ, ହେଇଗଲା।
ଆମେ ଏବେ ବ୍ରହ୍ମପୁର ଯାଉଛୁ। ଏମିତି ଟିକେ ଇଚ୍ଛା ହେଲା ତ ପଳେଇଲୁ। ଆଉ କାଲି ଜିତେନ ଆସିଥିଲେ, ରାତି 3ଟାରେ ଆସିଲେ, ଭୁବନେଶ୍ୱରରୁ ଛତ୍ରପୁର ଆସିଲେ। ତ ତାଙ୍କେ ହିଁ ମନ କଲେ ଯେ ଚାଲ ବ୍ରହ୍ମପୁର ଯିବା, ବୁଲିକି ଆସିବା। କେତେ ଦିନ ହେଲା ଶ୍ରୀଜାକୁ ଧରିକିରି କୁଆଡ଼େ ହେଲେ ବୁଲିବାକୁ ଯାଇନୁ। ତ ଆଜି ବାହାରିଲେ ଏମିତି ହିଁ ଟିକେ ବ୍ରହ୍ମପୁର ଯିବୁ। ଆଉ ଗଲେ କ'ଣ କ'ଣ କରୁଛି, କ'ଣ ଆଣୁଛି, ଆପଣମାନଙ୍କୁ ସେୟାର କରି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଏଠି ମମି, ଜିତେନ, ସୋନୁ। ତ ଆମେ ଏବେ ଯାଉଛୁ ବ୍ରହ୍ମପୁର। ଏଠି ଶ୍ରୀଜା ଶୋଇଛି।
ଏଇଟା ଆମର ଛତ୍ରାପୁର।
ଛତ୍ରପୁର। ଏଇଠି ବ୍ରହ୍ମପୁର ଗଲାବେଳୁ ରାସ୍ତାରେ ଗେଟ୍ ପଡ଼ିଯାଇଥିଲା, ସେଥିପାଇଁ ଆମେ ୱେଟ୍ କରିଥିଲୁ ଗେଟ୍ ଖୋଲିଲେ ଯିବୁ ବୋଲି। ତ ମୁଁ ଟିକେ ଟ୍ରେନ୍ର ଭ୍ୟୁ ଆପଣଙ୍କୁ ଦେଖେଇ ଦେଇଛି ଆଉ ଏଠି। ଏଇଠି ଆମେ ଫାଷ୍ଟ କ୍ରାଏ ଟିକେ ଯାଇଥିଲୁ, ଶ୍ରୀଜା ପାଇଁ ଡ୍ରେସ୍ କିଣିବାର ଥିଲା। ମୁଁ ଜାଣିନଥିଲି ବ୍ରହ୍ମପୁରରେ ଫାଷ୍ଟ କ୍ରାଏ ଅଛି ବୋଲି। ତ ଜିତେନ ହିଁ ଘରେ ଦେଖିଥିଲେ, ତ ମୁଁ ଭାବିଲି ଯିବା ମିଶିକି ଆଉ କହିକି ଫାଷ୍ଟ କ୍ରାଏ ଯାଇଥିଲୁ। ଆଉ ସେଇଠି ଫଟୋ ଭିଡ଼ିଓ କରିବା କିଛି ଏଲାଉ ନଥିଲା, ବଟ୍ ଲୁଚି ଲୁଚି ଆମେ ଟିକେ କରିଦେଇଥିଲୁ ଆଉ ଆପଣଙ୍କୁ ଦେଖେଇବାର ଯେଉଁ ଥିଲା ସେଥିପାଇଁ। ଶ୍ରୀଜା ପାଇଁ ମୁଁ କେତେ ଗୁଡ଼ା ଡ୍ରେସ୍ ନେଲି ଆଉ ତା ପାଇଁ ଗୋଟେ ଛୋଟ ଚପଲଟେ ମୁଁ ତା ପାଇଁ ନେଇଛି। ଆପଣଙ୍କୁ ମୁଁ କେତେବେଳେ ଫଟୋ କି ଭିଡ଼ିଓ ସେୟାର କରିଦେବି। ଏଠି ସୋନୁ ହିଁ ମୋର ସବୁ ସୁଟିଂ କରୁଛି, ସିଏ ମୋବାଇଲ ଧରିକି। ଆଉ ମୁଁ ତ ଶ୍ରୀଜାକୁ ଧରିଛି, ତ କରିପାରିବିନି। ତାପରେ ଏବେ ଏତେ ଖରା ହେଲାଣି ବ୍ରହ୍ମପୁରରେ, ମାନେ ଚାରିଆଡ଼େ, ଆଉ କହିବାକୁ ନାହିଁ। ସେଥିପାଇଁ ଆମକୁ ଟିକେ ଭୋକ ହେଉଥିଲା, ତ ଆମେ ଟିକେ ଫ୍ରୁଟ୍ ସାଲାଡ଼ ଏଠି ଖାଇ ଦେଇଥିଲୁ ଟିକେ ରହିକି। ମୁଁ ଏଠି ଶ୍ରୀଜାକୁ ଧରିକି ଠିଆ ହେଇଛି। ତ କାର୍କୁ ନେଇଯାଇଥିଲୁ, କାର୍ରେ ବସିକି ମିଶିକି ସବୁ ଖାଇଲୁ ଆଉ। ତାପରେ ଆମେ ଯାଇଥିଲୁ ଗୋଟେ ରୂପା ଦୋକାନକୁ, ମାନେ ମୋ ବାବାଙ୍କର ଚିହ୍ନା ଥିଲେ ତାଙ୍କେ, ତ ତାଙ୍କ ଦୋକାନକୁ ଆମେ ଯାଇଥିଲୁ। ଟିକେ ପାଉଁଜି କିଣିବାର ଥିଲା। ମମି ଗୋଟେ ପାଉଁଜି ଆଉ ମୁଁ ଗୋଟେ ପାଉଁଜି କିଣିଥିଲୁ। ଏବେ ଆମର ସବୁ କିଣାକିଣି ସବୁ କାମ ସରିଲା। ଏବେ ଆମେ ଯାଉଛୁ ଛତ୍ରପୁର ଘରକୁ ଯାଉଛୁ। ମାମା।
ବିଜାର ହେଇଗଲା ମାମା, ଖରା ହଉଛି ବୁଲି ବିଜାର ହେଇଗଲା। ତୋ ପାଇଁ କ'ଣ ଅନା ହେଇଛି? କେତେ ଡ୍ରେସ୍ ଅନା ହେଇଛି ମାମା ପାଇଁ। କ'ଣ ନିଦ ଲାଗିଲାଣି? ନିଦ ନିଦ, ମାମାକୁ ନିଦ ଲାଗିଲାଣି, ଶୋଇ ପଡ଼ିବ ଗଲେ।